ତମେ ମୋର ଆଶା, ତମେ ମୋର ସ୍ୱପ୍ନ, ତମେ ମୋର ସବୁ କିଛି। No problem.
Bismita, ଭାବିଥିଲି ତୁ ବଦଳି ଯିବୁ, ତୋ ମମି କଥାରେ ପଡ଼ି ବାଟ ଚାଲୁଥିବା ବାଟରୁ ତୁ ଫେରି ଆସିବୁ। ହେଲେ ମୋ ଭାବନା ଭୁଲ ହେଇଗଲା। ମଣିଷ ନୁହଁ, ତୋ ମମି ପରି ତୁ ଗୋଟେ ପଶୁ।
ଏ ହେ ହେ ବୁଢା, ପାରୁଛୁ ଯଦି ତୁ ମତେ ଗାଳି କର। ଏ ହାତରେ ବାଡ଼ି ଧରିଛୁ, ମନ ଇଚ୍ଛା ମତେ ପିଟ, କିନ୍ତୁ ବିସ୍ମିତାକୁ ଯଦି ଆଉ ପଦେ କିଛି କହୁ, ଶଳା ତ ଜିଭ ଟାଣି ଛିଣ୍ଡେଇ ଦେବି।
ହଁ।
ଆଉ ମାନେ ଚୁପ୍ ଚୁପ୍ ଚୁପ୍।
କଣ କହିଲୁ?
ଏ ସେଇ ଛିଡ଼ା, ସେଇ ଛିଡ଼ା হবে। ସାପ ଲାଙ୍ଗୁଡ଼ରେ ହାତ ମାରିଦେଲୁ, ତୁ ଶଳାଟା ମରିବୁ, ମରିବୁ ବେ, ତୁ ନିଶ୍ଚୟ ମରିବୁ।
ଆରେ ରେ ବଣ୍ଟି, ତମେ କଣ ଖୋଜୁଛ?
ଆରେ, ମୋ ରିଭଲଭରଟା ଖୋ।
ଏଇ ତ ମୋ ହାତରେ ଅଛି।
ଦିଅ ଦିଅ ବିସ୍ମିତା, ଦିଅ ଦିଅ, ମୁଁ ଏଇ ବୁଢାଟା।
ନାଇଁ ବଣ୍ଟି, ମୁଁ ଜାଣି ଶୁଣି ତମକୁ ଏତେ ବଡ ଭୁଲ କରିବାକୁ ଦେବିନି। ଯେତେ ଯାହା ହେଲେ ବି ସିଏ ମତେ ଜନ୍ମ ଦେଇଛନ୍ତି, ତେଣୁ ମୁଁ ତାଙ୍କୁ ମୋ ନିଜ ହାତରେ ମାରିଦେବି। 1, 2, 3।
ଏ ବିସ୍ମିତା, ତମେ ମତେ
ହଁ ବେ, ତତେ।
ମାନେ?
ତତେ ମୁଁ ଆଜି ଏଇଠି ମାରିଦେବି। ତୁ ବଞ୍ଚି ରହିଲେ ମୋ ଭଳି ଅନେକ ଝିଅଙ୍କ ଜୀବନ ନଷ୍ଟ କରିଦେବୁ, ଅନେକ ସ୍ୱାମୀଙ୍କ ଠାରୁ ତାଙ୍କ ସ୍ତ୍ରୀକୁ ତୁ ଛଡେଇ ଆଣିବୁ। ତେଣୁ ମୁଁ ଆଜି ତତେ।
ଏ ଏ ଏ ବିସ୍ମିତା, ସତରେ କଣ ତମେ ମତେ ମାରିଦେବ ନା କଣ? ଆରେ, ମୁଁ ତମକୁ ଲକ୍ଷ ଲକ୍ଷ ଟଙ୍କା ଦେଇଛି, ସୁନା ଗହଣା ସବୁ ଦେଇଛି, ତଥାପି ତମେ ମତେ।
ବଣ୍ଟି ବାସ, ଏ ବିସ୍ମିତାର ଦେହଟା ରକ୍ତ ମାଂସରେ ଗଢା ନୁହଁ, ସ୍ୱର୍ଗର ଅମୃତରେ ତିଆରି। ତା ଦେହକୁ ଭୁଲରେ ବି ଯଦି କୌଣସି ପୁରୁଷ ଛୁଇଁ ଦିଏ ନା, ତା ପକେଟରୁ ମିନିମମ୍ ଲକ୍ଷେ ଟଙ୍କା କୁଆଡ଼େ ଉଭା ହେଇଯାଏ। ତେଣୁ ତୁ ଚିନ୍ତା କର, କେତେ ଥର ତୁ ମତେ ଛୁଇଁଛୁ ଆଉ କେତେ ଲକ୍ଷ ଟଙ୍କା ତୁ ମତେ ଦବୁ।
ଏ ଏ, ଏ, ତମେ ମା ଝିଅ ମୋ ସାଙ୍ଗରେ ଗର୍ଦାରି କଲ, ଛାଡ଼ିବିନି ବେ। ତମ ମା ଝିଅଙ୍କୁ ତଣ୍ଟି ଚିପି ମୁଁ ମାରିଦେବି।
ସେ ହଲ୍ଲା ଚିଲା ବନ୍ଦ କରି ଚୁପଚାପ ଏଠୁ ଚାଲିଯା।
ମାନେ?
ତ ନହେଲେ ତତେ।
ଏ ଝିଅ, ତାକୁ ମାନା, ତାକୁ ମାନା ମା, ତାକୁ ମାନା। ସେ ନଣ୍ଡାକୁ ଦେ, ମୁଁ ମାରିଦେବି। ତୁ କାହିଁ ବେକାର ମାରିକି ଜେଲ ଯିବୁ?
ଏ ଏ, ବହୁତ ହେଇଗଲା ବେ, ବହୁତ ହେଇଗଲା। ତୁ ମୋ ଦେହରେ ହାତ ମାରିଛୁ ନା, ଶଳା ବୁଢା, ତ ହାତଟାକୁ ମୁଁ କାଟିଦେବି ବେ। ତୋ ଝିଅକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନଟାକୁ ମୁଁ ସତ କରିବି ବେ। ଯେମିତି ହେଲେ ତୋ ଝିଅକୁ ନେଇ ମୁଁ ସାଉଦି ଆରବରେ ବିକ୍ରି କରିଦେବି। ଯଦି ଏକଥା ମୁଁ ନ କରିପାରିଲି, ତାହେଲେ ମୋ ନାଁ ବଣ୍ଟି ବାର୍ସା ନୁହଁ। No problem.
ଅଣ୍ଡା ବହୁତ ଗପୁଛୁ।
ବିସ୍ମିତା, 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 ବୋଲ, ଏଇଟା କେତେ ଓଜନ? ବିସ୍ମିତା, ହ୍ୟାଲୋ ମା, ବଣ୍ଟି କୁଆଡ଼େ ଗଲେ କି?
ମୁଁ ତାକୁ ବାଡେଇ ବାଡେଇ ଘରୁ ବିଦା କରିଦେଇଛି।
କଣ ହେଲା? ତମେ ତାଙ୍କୁ ବାଡେଇ ବାଡେଇ ଘରୁ ବିଦା କରିଦେଲ?
ହଁ।
ଆମ ମା ଝିଅଙ୍କ ଭବିଷ୍ୟତ ଅନ୍ଧାର କରିଦେଲ। ଆମର କୋଟି କୋଟି ଟଙ୍କା ତମେ ଛଡେଇ ନେଲ। ମୁଁ ତମକୁ ଛାଡ଼ିବିନି। ମୁଁ ତମକୁ ଆଜି ଏଇଠି ତମ
ମାରି ମାରି ତତେ ଆଜି ମାରିଦେବି।
ଏଇଠି ତମେ ମତେ ଆଜି ମାଇଲ।
ଏ ଚିହ୍ନିଲୁ ଏ ଭୂଷଣ୍ଡ ତରାସିଆ କିଏ ଆଉ ସ୍ୱାମୀ ପଣିଆ କାହାକୁ କହନ୍ତି ଜାଣିଲୁ ତତେ?
ଇଲୋ ମା, ଇଏ କାଲା ତ।
ମୁଁ ନା, ମୁଁ କାଲା ନୁହେଁ। ସବୁ ଶୁଣି ନ ଶୁଣିବାର ଅଭିନୟ କରୁଥିଲି। ତୁ ମୋ ଜୀବନଟାକୁ ବର୍ବାଦ କରିଦେଲୁ। ତୋ ପରି ହତଲକ୍ଷ୍ମୀର ପାଦ ପଡ଼ି ମୋ ଘରୁ ଲକ୍ଷ୍ମୀ ଛାଡ଼ିଗଲେ। ମୋର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତିରେ ମୁଣ୍ଡ ପୁରାଇ ଲକ୍ଷ ଲକ୍ଷ ଟଙ୍କାର ବିଜନେସକୁ ତୁ ନଷ୍ଟ କରିଦେଲୁ। ସେତିକିରେ ତ ଅପକର୍ମ ସରିନଥିଲା ଯେ ପରପୁରୁଷମାନଙ୍କ ସହିତ ସମ୍ପର୍କ ରଖି ଦିନ ରାତି ମତେ ଚଳେଇଲୁ। ହେଲେ ଏଇଠି ରହି ସ୍ୱାମୀ ପଣିଆ କାହାକୁ କହନ୍ତି ମୁଁ ମୋ ଜ୍ୱାଇଁଠୁ ଶିଖିଲି। ସେ ତା ସ୍ତ୍ରୀକୁ ଯେମିତି ଶାସନ କରୁଛି, ମୁଁ ତତେ
ଏଇ! ଏବେ ବି ତୁ ମତେ ଭଲ ଭାବରେ ଚିହ୍ନିନୁ। ହଁ, ସବୁ କରିଛି ମୁଁ, ସବୁ କରିଛି ମୁଁ, କେବଳ ବାକି ରଖିଦେଇଛି ତତେ ଜୀବନରୁ ମାରିବାଟା। ମୋ ଝିଅ ଯେମିତି ତା ସ୍ୱାମୀକି ଖାଇବାର ବିଷ ମିଶାଇ ମାରିଦେଲା, ମୁଁ ତତେ ଠିକ ଖାଇବାର ବିଷ ମିଶାଇ ମାରିଦେବି। ଆଜି ମରିଛି ସେ ବାଦଲ, କାଲି ମରିବୁ ତୁ।
ମରିବୁ ମାମି।
ମୋ ଛାତି।
ଏଇଠି ମରିବୁ।
ମୋ ଛାତି।
ହଁ ମମି, ବିଷକୁ ତୁ ବାଦଲଙ୍କ ଖାଇବାରେ ମିଶାଇବା ପାଇଁ ମତେ ଦେଇଥିଲୁ।
ସେ ବିଷକୁ ମୁଁ ତୋ ଖାଇବାରେ ମିଶାଇ ଦେଇଛି।
ଏ ମା, ତୁମ ଝିଅ।
ତୁ ମୋ ମା ନୁହେଁ, ତୁ ଗୋଟେ ଡାହାଣୀ। ତୁ ଜାଣି ଶୁଣି ମୋ ଜୀବନଟାକୁ ନଷ୍ଟ କରିଦେଇଛୁ। ମୁଁ ଆଜି ତତେ ମାରିବୁ ମମି, ତୁ ଏବେ ଏଇଠି ମରିବୁ।
ମୋ ଛାତି।
ମର ମମି, ମରିଯା ତୁ, ମର ମମି, ମର।
ମୋ ଛାତି, ମୋ ମୁଣ୍ଡ, ମୋ ଛାତି, ମୋ ଛାତି।
ଆମେ ଏବେ କ'ଣ କରିବା?
ତୁ ଜମା ବ୍ୟସ୍ତ ହନି ଲୋ ମା, ମୁଁ ତାକୁ ଏକା ଭିଡି ଭିଡି ପୋଲିସ ଷ୍ଟେସନକୁ ନେଇକି ଯିବି ଆଉ ପୋଲିସ ଷ୍ଟେସନରେ କହିବି ମୋ ସ୍ତ୍ରୀକୁ ମୁଁ ମାରିଛି ମୁଁ।
ନାଇଁ ଡାଡି, ମୋ ପାଇଁ ତମେ କାହିଁକି ଜେଲ୍ ଯିବ?
ଏ ମା, ମୁଁ ପରା ତୋ ବାପା। ମୋ ଝିଅ ପାଇଁ ମୁଁ କ'ଣ ଏତିକି କରିପାରିବିନି? ମୁଁ ତ ସୁଖର ସଂସାର ଚାହିଁଲ ମା, ନିଜ ଆଖିରେ ନ ଦେଖିଲେ ନାହିଁ, ଜେଲରେ ଥାଇ ଶୁଣିଲେ ବହୁତ ଖୁସି ହେବି ଲୋ ମା, ବହୁତ ଖୁସି ହେବି, ବହୁତ ଖୁସି।
ବଣ୍ଟି ବାବୁ, ମୋ କଥା ଟିକେ ଶୁଣ।
No problem.
ଫୁଲ ପ୍ରୋବ୍ଲେମ ବଣ୍ଟି ବାବୁ, ଫୁଲ ପ୍ରୋବ୍ଲେମ। ସେ ଲଗ୍ନାର ସ୍ୱାମୀ ନରେଶ ଏଏସପି ଭାବେ ଜଏନ୍ କରିସାରିଛି।
No problem.
ଓ ବଣ୍ଟି ବାବୁ, ସେ ଆମକୁ ଡାହାଳ କୁକୁର ଭଳି ଗୋଡ଼େଇ ଚାଲିଛି।
No problem.
Bunty ବାବୁ, ତମକୁ ମୁଁ କେମିତି ବୁଝାଇବି? ସେ ବିସ୍ମିତା ବଦଳିଗଲା ପରେ ସବୁ ସତ କଥା ପୋଲିସ ଆଗରେ ମାନି ଯାଇଛି।
No problem.
ଓ ବଣ୍ଟି ବାବୁ।
ପ୍ରୋବ୍ଲେମ ଏତିକି, ଡାହୁକ ଅଙ୍କଲ ଏପର୍ଯ୍ୟନ୍ତ ଲଗ୍ନାକୁ ନେଇ ଆସିଲେନି କାହିଁକି? No problem. ଲଗ୍ନା, ଆମେ ସାଉଦି ଆରବ ଯିବା ପାଇଁ ସବୁ ବନ୍ଦୋବସ୍ତ କରିସାରିଛି।
ହେଲେ ନରେଶ?
No problem. Naresh ସେଠିକି ଆସିବା ପୂର୍ବରୁ ଆମେ ଆଉ ଏ ଇଣ୍ଡିଆରେ ନଥିବା।
ବାବୁ, ବଣ୍ଟି ବାବୁ, ପୋଲିସ ଆସିଗଲା, ଏବେ ଆମେ କଣ କରିବା?
ତମେ ଗୋଟେ କାମ କର, ଲଗ୍ନାକୁ ନେଇକି ଆମ ଅଣ୍ଡରଗ୍ରାଉଣ୍ଡ ଭିତରେ ଭର୍ତ୍ତି କର।
ହଉ, ଠିକ ଅଛି, ଚାଲ ଚାଲ।
ନା ନା ନା, ପୋଲିସ ସେଇ ରାସ୍ତା ଦେଇ ଆସୁଛି। ମତେ ଯେମିତି ହେଲେ ଏଠୁ ଖସି ଯିବାକୁ ପଡ଼ିବ। ଓ ୟେସ୍। ଏଇ ଏସିପି ସାର୍, ନମସ୍କାର, ନମସ୍କାର। ହେଲେ ଆପଣ ହଠାତ୍ ଏଠି?
ଭୂମିକମ୍ପ ଆସିବାର ଯେମିତି ସୂଚନା ନଥାଏ, ଆକ୍ସିଡେଣ୍ଟ ହବାର ଯେମିତି କିଛି ପ୍ଲାନ୍ ନଥାଏ, ଠିକ୍ ସେମିତି ନରେଶ ଦେଶମୁଖ ଆସିବାର କିଛି ଇନଫର୍ମେସନ ନଥାଏ।
No problem, no problem. ଆପଣଙ୍କ ପରି ଲୋକର ପାଦ ଯେତେବେଳେ ଘରେ ପଡ଼ିଛି, ମୁଁ ଧନ୍ୟ ହେଇଗଲି, ମୋ ଘର ଧନ୍ୟ।
ଚୁପଚାପ ଗାଡ଼ି ଭିତରକୁ ଚାଲ।
ମାନେ?
ଗାଡ଼ି ଭିତରକୁ ଚାଲ।
ହେଲେ ସାର୍, ମୋ ଦୋଷ?
ଏକ, ଭଲରେ ଭଲରେ ଗାଡ଼ି ଭିତରକୁ ଯିବୁ ନା ତୋ ହାତରେ ହ୍ୟାଣ୍ଡକପ୍ ପକେଇ ତୋ ଅଣ୍ଟାରେ ରସି ବାନ୍ଧି କୁକୁରଙ୍କ ଭଳିଆ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ନେଇ ଜେଲ ହାଜତ ଭିତରେ ପୁରେଇ ଦେବି।
ସାର୍, ମୋ ଦୋଷ?
ତାପରେ ତୁ ଚିହ୍ନିବୁ ଏ ଏସିପି ନରେଶ ଦେଶମୁଖର ଅସଲ ଚେହେରାଟା କଣ।
ନାଇଁ ସାର୍, ମୋର କିଛି ଭୁଲ ନାହିଁ। ଲଗ୍ନା।
ଲଗ୍ନା? ଲଗ୍ନା କାଇଁ?
ନାଇଁ ସାର୍, ସେ ବିଷୟରେ ସାର୍, ସେ ବିଷୟରେ ମୁଁ କିଛି କହିପାରିବିନି ସାର୍।
ଲଗ୍ନା କାଇଁ ବେ?
ସାର୍, ବିଶ୍ୱାସ କରନ୍ତୁ ସାର୍, ମୁଁ ସେ ବିଷୟରେ କିଛି କହିପାରିବିନି ସାର୍।
ସବୁ କହିବୁ ତୁ।
ମାନେ?
ଲଗ୍ନା କୋଉଠି ଅଛି ତୁ କହିବୁ, ଆଉ କହିବୁ ସେ ଡକ୍ଟର ରାଜବୀର କାହିଁ, ଆଉ ସେ ପାଦ ଚଟା କୁକୁର ଡାହୁକ କାହିଁ।
ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସେ ବିଷୟରେ କିଛି କହିପାରିବିନି। ମୁଁ ସେ ବିଷୟରେ କିଛି ଜାଣିନି ସାର୍।
ଫାଙ୍କି ଦେବାକୁ ଜମା ଚେଷ୍ଟା କରନା। ଭଲରେ ଭଲରେ ପଚାରୁଛି, କହ କାହାନ୍ତି ସେମାନେ?
ସାର୍, ମୁଁ କେମିତି କହିବି ସାର୍? ମୁଁ ସେ ବିଷୟରେ ଜାଣିନି କହୁଛି।
ସାରେ, ସେତିକି ଥାଉ, ନୋ ପ୍ରୋବ୍ଲେମ। ସାରେ, ଯାହା ଘାଣ୍ଟିବା କଥା ଘାଣ୍ଟନ୍ତୁ, ମୁଁ ବୁଝି।
ଦେଖନ୍ତୁ ସାର୍, ମୋର କିଛି ଭୁଲ ନାହିଁ, ମୋର କିଛି ଦୋଷ ନାହିଁ।
ଡକ୍ଟର ରାଜବୀର, ମେଡିକାଲ ଛାଡ଼ି ତୁ ସେ ବଣ୍ଟି ବାଦଶାର ଗ୍ୟାଙ୍ଗରେ ସାମିଲ ହେଇଛୁ, ତା ପାଇଁ ତୁ କାମ କରୁଛୁ।
ହେଲେ ସାର୍, ମୋର ଭୁଲ କଣ?
ତୋର ଭୁଲ କଣ ନାଇଁ, ତୁ ହଉଛୁ ଏ ଦି ଜଣଙ୍କର ପାଦ ଚଟା କୁକୁର। ତମେ ଦି ଜଣ ଏ ବଣ୍ଟି ବାଦଶାହ ସହିତ ମିଶି ସୁନ୍ଦରୀ ଝିଅମାନଙ୍କୁ ନେଇ ସାଉଦି ଆରବରେ ବିକ୍ରି କରୁଛ।
ଆରେ ଠିକ କଥା।
ଏ ଦିଟାଙ୍କୁ ଜମା ଛାଡ଼ିବିନି।
ନାଦି ଦବା ଆଉ।